ଚୋରି ରୋକିବା ପାଇଁ ରାଜ୍ୟ ସରକାରଙ୍କ ନୂଆ ଉପାୟ। ଏଣିକି ବିଦ୍ୟୁତ ଚୋରି ରୋକିବାକୁ ଲଗାଯିବ ପ୍ରିପେଡ୍ ଓ ସ୍ମାର୍ଟ ମିଟର। ପ୍ରଥମେ ସମ୍ବଲପୁରରେ ପାଇଲଟ ପ୍ରକଳ୍ପ ଭାବେ ଲାଗୁ ହେବ ଏହି ସ୍ମାର୍ଟ ମିଟର। ସମ୍ବଲପୁରରେ ପ୍ରଥମେ 4500 ପ୍ରିପେଡ୍ ମିଟର ଲଗାଯିବ। ମିଟରରେ ରହିବ ଡିଜିଟାଲ କାର୍ଡ। ଆଗୁଆ ପଇସା ପକାଇ ରିଚାର୍ଜ କରି ବିଦ୍ୟୁତ କରିପାରିବେ ଗ୍ରାହକ। ସ୍ମାର୍ଟ ମିଟର ପ୍ରଥମେ ରାଉରକେଲାରେ ଆରମ୍ଭ କରାଯିବ। ମିଟରକୁ ଯେମିତି ଟ୍ୟାମ୍ପର ବା ସ୍ଲୋ କରି ନହେବ, ସେଥିଲାଗି ବ୍ୟବସ୍ଥା ରହିବ। ଫଳରେ କେହି କିଛି ବେଆଇନ କାର୍ଯ୍ୟ କରିଲେ ସ୍ୱୟଂକ୍ରିୟ ଭାବେ ଜଣାପଡ଼ିଯିବ।
ଦେଖନ୍ତୁ, ସ୍ମାର୍ଟ ମିଟରର ମୁଖ୍ୟ ଉଦ୍ଦେଶ୍ୟ ହେଲା ଟ୍ୟାମ୍ପର ପ୍ରୁଫ୍। କେହି ବି ଟ୍ୟାମ୍ପରିଂ କରିପାରିବେନି, ମ୍ୟାଗ୍ନେଟ୍ ଲଗେଇକି ମିଟରକୁ ସ୍ଲୋ କରିପାରିବେନି। ଏଭଳିଆ ଯାହା ଯାହା ଯିଏ ତା ପଛପଟୁ କନେକ୍ସନକୁ ଡିଲିଙ୍କ କରୁଥିଲେ, ସେଭଳିଆ ଯେଉଁ ବଦମାସି ହେଉଥିଲା, ସେ ବଦମାସି ଆଉ ହେଇପାରିବନି। ସେଥିପାଇଁ ସ୍ମାର୍ଟ ମିଟର ପ୍ରଥମ। ଦ୍ୱିତୀୟତଃ ପ୍ରିପେଡ୍ ସ୍ମାର୍ଟ ମିଟର, ଯେଉଁଟା ଆଉ ଗୋଟେ କଥା, ଯେଉଁଥିରେ କି ଗୋଟେ କାର୍ଡ଼, ଡିଜିଟାଲ କାର୍ଡ଼ ଲାଗିବ, ଆପଣ ପ୍ରିପେଡ୍ ଲଗେଇ ପାରିବେ ଏବଂ ଯେତେ ପଇସାରେ ଆମେ ସେ କାର୍ଡ଼ରେ ବିନିଯୋଗ କରିଥିବେ, ସେତିକି ବିଜୁଳି ଆପଣ କରିପାରିବେ। ସେଟା ଅଟୋମେଟିକ୍ ସହିତ ତାକୁ ରିଚାର୍ଜ କରିପାରିବେ, ଯେମିତି ଅନ୍ୟାନ୍ୟ ଟାଟା ସ୍କାଏ ଏବଂ ଅନ୍ୟାନ୍ୟ କେବଲ୍ ନେଟୱାର୍କ ଗୁଡ଼ାକରେ ଆପଣ ପ୍ରିପେଡ୍ କାର୍ଡ଼ ଅଛି।
ଅନେକ ଲୋକ ଅଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି ବିଦ୍ୟୁତ ବିଲ୍ ପୈଠ କରନ୍ତି ନାହିଁ। କିନ୍ତୁ ଏଣିକି ବିଦ୍ୟୁତ ବିଲ୍ ପୈଠ ନ କଲେ ବିଦ୍ୟୁତ କଟାଯାଇପାରିବ। ଏହି ପାଇଲଟ ପ୍ରୋଜେକ୍ଟ ସଫଳ ହେଲେ ରାଜ୍ୟର ଅନ୍ୟ ସହରଗୁଡ଼ିକରେ ଲଗାଯିବାକୁ ନିଷ୍ପତ୍ତି ହୋଇଛି। ଏହି ମିଟର ପାଇଁ ଉପଭୋକ୍ତାମାନଙ୍କୁ କିଛି ପୈଠ କରିବାକୁ ପଡ଼ିବ ନାହିଁ ବୋଲି ଶକ୍ତି ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସୂଚନା ଦେଇଛନ୍ତି।
ଗ୍ରାହକ ଉପରେ କୌଣସି ପ୍ରକାର ଦେୟ ଆସିବ ନାହିଁ।
ତେବେ ରାଜ୍ୟ ସରକାରଙ୍କ ଏହି ନୂଆ ଉପାୟ କେତେଦୂର କାର୍ଯ୍ୟକାରୀ ହୋଇପାରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Takshak news.